ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାଂ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ତ୍ରାହି ମାಂ। ସେ ଜଗନ୍ନାଥ, ସେ ରାମ, ସେ ହିଁ କୃଷ୍ଣ। ସେଇ ଶ୍ରୀ ଜଗନ୍ନାଥଙ୍କୁ ନମସ୍କାର କରି, ପ୍ରଣାମ କରି ଆସନ୍ତୁ ଆରମ୍ଭ କରିବା ନ୍ୟୁଜ୍ 18 ଓଡ଼ିଆର ଶ୍ରୀ ଜଗନ୍ନାଥ ପଦଯାତ୍ରା। ଅର୍ଥ ଏକାମ୍ର କ୍ଷେତ୍ରରୁ ଆମେ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯିବା, ଚାଲି ଚାଲି ଯିବା। ମନରେ ଭଗବାନଙ୍କ ଚେତନା, ଜଗନ୍ନାଥଙ୍କ ଚେତନା, ସେ ଶ୍ରୀକ୍ଷେତ୍ର ପୁରୀକୁ ଆମେ ପହଞ୍ଚିବା। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ଭକ୍ତ ରୁଣ୍ଡ ହୋଇଛନ୍ତି, ସେଲିବ୍ରିଟି ରହିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ଆମ ଏଇ ନ୍ୟୁଜ୍ 18 ଓଡ଼ିଆର ପଦଯାତ୍ରାକୁ ସଫଳ କରନ୍ତୁ। ପ୍ରତି ସ୍ଥାନରେ ଭକ୍ତ ସାମିଲ ହୁଅନ୍ତୁ। ଆମେ ମଧ୍ୟ ଅପିଲ କରିବୁ ଯେ ଯେଉଁଠି ଆପଣ ରହୁଛନ୍ତି, ଆମେ ଏକାମ୍ର କ୍ଷେତ୍ର ସପ୍ତଶତୀ ମନ୍ଦିରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ ଏବଂ ଏ ଭିତରେ ଆପଣ ଆମ ସହିତ ସାମିଲ ହୁଅନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଭବ୍ୟ ମୁହୂର୍ତ୍ତ ଆସନ୍ତାକାଲି ରହିଛି, ସେଥିରେ ମଧ୍ୟ ଆପଣ ନିଜକୁ ସାମିଲ କରନ୍ତୁ, ପଦଯାତ୍ରାରେ ସାମିଲ ହୁଅନ୍ତୁ। ପ୍ରଥମେ ଆସନ୍ତୁ, ସେ ଜଗନ୍ନାଥଙ୍କର ଯେତେବେଳେ ଆମେ ଆରମ୍ଭ କରୁଛେ ପଦଯାତ୍ରା, ଗୋଟେ ଶ୍ଲୋକରୁ ଆରମ୍ଭ କରିବା, ଗୋଟେ ଭାବମୟ ପରିବେଶରୁ ଆରମ୍ଭ କରିବା। ଆଜ୍ଞା, ଜଗନ୍ନାଥଙ୍କୁ ନେଇ ପଦେ କହିବେ।
ଜୟ ଜଗନ୍ନାଥ। କଦାଚିତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ତରଫରୁ ଆଜି ଆରମ୍ଭ ହୋଇଛି ପଦଯାତ୍ରା। ନ୍ୟୁଜ୍ 18 ଓଡ଼ିଶା ଆରମ୍ଭରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଜୟ ଜଗନ୍ନାଥ।
ନିହାତି ଭାବରେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଠି ଶଙ୍ଖ ବାଜୁଛି, ଏଠି ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ଏଇଠି ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଛନ୍ତି। ସମସ୍ତେ ରାମ ନାମ ନାମରେ ରହିଛନ୍ତି। ଜଗନ୍ନାଥ ଧାମକୁ ଯାତ୍ରା ଆରମ୍ଭ କରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ଶବ୍ଦରୁ ଆମେ ଆରମ୍ଭ କରିଛେ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ସପ୍ତଶତୀ ମନ୍ଦିରରୁ ଆମେ ଆରମ୍ଭ କରିଛେ ଏହି ପଦଯାତ୍ରା। ନିହାତି ଭାବରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି।
ଆଗକୁ ବଢିବା, ଆଗକୁ ବଢିବା, ଆଗକୁ ବଢିବା, ଆଗକୁ ବଢିବା, ଆଗକୁ ବଢିବା। ଟିକେ ଟିକେ ଆଗକୁ, ଧୀରେ ଧୀରେ ଆଗକୁ ବଢିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଯାତ୍ରା ଜାରି ରହିଛି, ଆମ ଯାତ୍ରା ବର୍ତ୍ତମାନ ଜାରି ରହିଛି। ଆରମ୍ଭ ହେଲା ପଦଯାତ୍ରା ଏବଂ ଆମେ ଆପଣଙ୍କୁ ମଧ୍ୟ ଅପିଲ କରୁଛୁ ଯେ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ, ନ୍ୟୁଜ୍ 18 ଓଡ଼ିଆ ସହ ଯୋଡ଼ି ହୁଅନ୍ତୁ, ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ। କାରଣ ଏହି ପଦଯାତ୍ରା ହେଉଛି ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ପଦଯାତ୍ରା। ସମସ୍ତଙ୍କ ମୁହଁରେ ଜଗନ୍ନାଥ ନାମ ଧରି ଆସନ୍ତୁ, ପଦଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ନ୍ୟୁଜ୍ 18 ଓଡ଼ିଆରେ ଅଭିନବ ପ୍ରୟାସ, ଏକ୍ସକ୍ଲୁସିଭ ପ୍ରୟାସ ଯୋଉ ରହୁଛି ଶ୍ରୀ ଜଗନ୍ନାଥ ପଦଯାତ୍ରା, ଏଥିରେ ମଧ୍ୟ ଆପଣ ସାମିଲ ହୁଅନ୍ତୁ। ଏହା ହିଁ ଆମେ ଆପଣଙ୍କୁ ନିବେଦନ କରିବୁ।
ହଁ, ଧୀରେ ଧୀରେ ଆଗକୁ ବଢିବା। ଆଗକୁ ବଢିବା, ଆଗକୁ ବଢିବା, ଆଗକୁ ବଢିବା, ଆଗକୁ ଚାଲିବା, ଟିକେ ଆଗେଇ ଆଗେଇ ଚାଲିବା, ଆଗକୁ ବଢିବା, ଆଗକୁ ବଢିବା।
ଦେଖନ୍ତୁ, ଆମ ପଦଯାତ୍ରା ଜାରି ରହିଛି। ଏଠି ଯଦି ଆମେ ଟିକେ ଦେଖିବାକୁ ଚାହିଁବା, କିଭଳି ଭାବରେ ଶଙ୍ଖନାଦ ହେଉଛି, କିଭଳି ଭାବରେ ଶଙ୍ଖନାଦ ହେଉଛି। ଅର୍ଥାତ୍ ଶଙ୍ଖ କ୍ଷେତ୍ର ଯୋଉ ପୁରୀ କୁହାଯାଏ, ଯୋଉ ଶଙ୍ଖ କ୍ଷେତ୍ର ପୁରୀ କୁହାଯାଏ, ସେଇ ଶଙ୍ଖ କ୍ଷେତ୍ରକୁ ଆମେ ଯାଉଛେ। କାରଣ ଆପଣ ଭଲ ଭାବରେ ଜାଣନ୍ତି, ନୀଳକନ୍ଦର ଯୋଉ କୁହାଯାଏ, ଇଏ ଏକ ଶଙ୍ଖାକୃତି ଗୋଟିଏ ଭୂଖଣ୍ଡ ଉପରେ ଅବସ୍ଥିତ, ଯାହାର କ୍ଷେତ୍ରାଧିପତି ହେଉଛନ୍ତି ଶ୍ରୀ ଜଗନ୍ନାଥ। ଦିନେ ଶ୍ରୀ ଚୈତନ୍ୟ ନାମ ସଂକୀର୍ତ୍ତନ କରି ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ଜଗନ୍ନାଥଙ୍କ ପାଖରେ ଲୀନ ହୋଇଯାଇଥିଲେ। ସେଇ ନାମ ସଂକୀର୍ତ୍ତନ କରି, ରାମ ନାମ ଜପି, କୃଷ୍ଣ ନାମ ଜପି, ଜଗନ୍ନାଥ ନାମ ଜପି ଆଜି ଆମେ ଯାଉଛେ ଶ୍ରୀକ୍ଷେତ୍ର ପୁରୀକୁ। ଶହ ଶହ ସଂଖ୍ୟାରେ ଭକ୍ତ ଯୋଡ଼ି ହୋଇଛନ୍ତି, ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ସିନେ ଅଭିନେତା ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି।
ଆଥଲେଟ୍ ଯୋଡ଼ି ହୋଇଛନ୍ତି ଏବଂ ପୋଲିସ ବାହିନୀ ମଧ୍ୟ ଆମକୁ ସହାୟତା କରୁଛନ୍ତି। ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଅନେକ ଭଲେଣ୍ଟିୟର ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ମଧ୍ୟ ଆମ ସହ ଯୋଡ଼ି ହୁଅନ୍ତୁ। ନ୍ୟୁଜ୍ 18 ଓଡ଼ିଆ ଯେଉଁ ଅଭିନବ ପ୍ରୟାସ କରିଛି ସେ ଜଗନ୍ନାଥ ପଦଯାତ୍ରା, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଭବ୍ୟ ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ଯଜ୍ଞ ଚାଲିଛି, ଏହା ଭିତରେ ଆପଣ ମଧ୍ୟ ନିଜକୁ ସାମିଲ କରନ୍ତୁ, ଆମ ସହ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଶଙ୍ଖ ନାଦରେ ଫାଟି ପଡୁଛି ଏକାମ୍ର କ୍ଷେତ୍ର ଏବଂ ଏହି ଶଙ୍ଖନାଦ ହିଁ କହୁଛି, କୌଣସି ଶୁଭ କାମରେ ଶଙ୍ଖକୁ ପ୍ରଥମେ ଫୁଙ୍କା ଯାଇଥାଏ, କୌଣସି ମାଙ୍ଗଳିକ କାମରେ ଶଙ୍ଖକୁ ପ୍ରଥମେ ଫୁଙ୍କା ଯାଇଥାଏ। ଏହି ଶଙ୍ଖ ବଜାଇ ଆମେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରୁଛୁ। ଅନେକ ଲୋକ ସାମିଲ ହୋଇଛନ୍ତି, ଅନେକ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ସେଇ ଭାବମୟ ସ୍ଥିତି, ଇଏ ହେଉଛି ସେଇ ଭାବମୟ ପରିବେଶ, ଯେଉଁ ପରିବେଶ ନ୍ୟୁଜ୍ 18 ଓଡ଼ିଆର ମାଧ୍ୟମରେ ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି ଟିଭି ସ୍କ୍ରିନରେ। ଆଉ ଯଦି ଆପଣ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ସପ୍ତଶତୀ ମନ୍ଦିର ଗୋଲେଇ ଛକରୁ ଶ୍ରୀକ୍ଷେତ୍ର ପୁରୀ ଆଡ଼କୁ ଯାଉଛୁ ଏବଂ ଯୋଉ ଏନ୍ଏଚ୍ରେ ଯାଉଛୁ, ବାଇପାସରେ ଯାଉଛୁ, ଆପଣ ମଧ୍ୟ ଘରୁ ବାହାରି ଏଠି ସାମିଲ ହୁଅନ୍ତୁ, ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ, ଜଗନ୍ନାଥ ଚେତନାରେ ନିଜକୁ ଲୀନ କରିଦିଅନ୍ତୁ, ଭାବାବେଗରେ ବୁଡ଼ି ଯାଆନ୍ତୁ। କାରଣ ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ପ୍ରାଣର ଠାକୁର। ଓଡ଼ିଆର ପ୍ରତିଟି ଜୀବନ ବିନ୍ଦୁରେ ସେ ଜଗନ୍ନାଥଙ୍କ ନାମ ରହିଛି। ସେଇ ଜଗନ୍ନାଥ ନାମକୁ ଆଜି ଉଚ୍ଚାରଣ କରି ଆସନ୍ତୁ ଆରମ୍ଭ କରୁଛି ଆମର ଏହି ପଦଯାତ୍ରା, ଯାହା ପ୍ରଥମ ଥର ପାଇଁ ଟେଲିଭିଜନ ଇତିହାସରେ ଏମିତି ଗୋଟିଏ ପ୍ରୟାସ କରାଯାଇଛି, ଯୋଉ ପ୍ରୟାସ କେବେ ବି ଆପଣ ଦେଖିନଥିଲେ। ସେଇ ପ୍ରୟାସ ଏକ ଛୋଟିଆ ପ୍ରୟାସ ଜଗନ୍ନାଥଙ୍କ ପାଇଁ ଆମେ କରିଛୁ। ଯୋଉ ଜଗନ୍ନାଥଙ୍କ ପାଇଁ ଆମେ କରିଛୁ, ସେଇ ଜଗନ୍ନାଥଙ୍କ ନାମକୁ ଜପି ଆଜି ଆମେ ଯାତ୍ରା ଆରମ୍ଭ କରିଛୁ, ପଦଯାତ୍ରା ଆରମ୍ଭ କରିଛୁ ଶ୍ରୀକ୍ଷେତ୍ର ପୁରୀକୁ। ଦେଖନ୍ତୁ କିଭଳି ଭାବରେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଛନ୍ତି ଏବଂ କୁନି କୁନି ପିଲାମାନେ ମଧ୍ୟ ବେଶ ହୋଇଛନ୍ତି। କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶ ହୋଇଛନ୍ତି, ଅନେକ ମଧ୍ୟ ହନୁମାନଙ୍କ ବେଶ ହୋଇଛନ୍ତି। ଏଭଳି ଭାବରେ ଏକ ଲାଗୁଛି ସତେ ଯେମିତି ଏକ ବନଯାଗ ଯାତ୍ରା ସମୟରେ ଦାରୁ ଯେମିତି ଯାଉଥିଲା, ସେମିତି ଗୋଟେ ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଯଦି କହିବା ତାହେଲେ ଇଏ ହେଉଛି ସେଇ ଭାବମୟ ପରିବେଶ, ଅଦିନରେ ଗୋଟେ ଜଗନ୍ନାଥ ରଥଯାତ୍ରା ଭଳି ଗୋଟେ ସ୍ଥିତି ସୃଷ୍ଟି ହେଉଛି। ଏବଂ ଏଥିରେ ମଧ୍ୟ ଆପଣ ସାମିଲ ହୁଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୁଅନ୍ତୁ, ପଦଯାତ୍ରାରେ ସାମିଲ ହୁଅନ୍ତୁ।
ଜୟ ଜଗନ୍ନାଥ। ସମସ୍ତେ ଟିକେ ଦୁଇ ହାତ ଉପରକୁ ଉଠେଇ କହିବେ, ଜୟ ଜଗନ୍ନାଥ।
ସମସ୍ତେ ଦି ହାତ ଉପରକୁ ଉଠେଇ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁଣି ଥରେ ଆମେ ଆପଣଙ୍କୁ ଠାକୁରଙ୍କ ପାଖକୁ ନେବାକୁ ଚାହୁଁଛୁ, ସେଇ ଜଗନ୍ନାଥଙ୍କ ପାଖକୁ ନେବାକୁ ଚାହୁଁଛୁ, ଯୋଉ ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ଲୀନ କରିଦେଇଛେ, ସେଇ ଜଗନ୍ନାଥ। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ଆମର ଏ ଯାତ୍ରାକୁ ସଫଳ କରନ୍ତୁ। ଆମେ ଛୋଟିଆ ପ୍ରୟାସଟେ କରିଛୁ, ଆପଣ ମଧ୍ୟ ଆମକୁ ନିଜ କୃପାଜଳ ବାରିଧରା ଢାଳି ଦିଅନ୍ତୁ। ଆମେ ଏକଥା କହୁଛୁ, କାରଣ ଆମେ ସବୁବେଳେ ସବୁବେଳେ କହୁଛେ, ଆଜି ପୁରୀ ଯିବା, ଓଡ଼ିଶା ଯିବା। ଓଡ଼ିଶା ଯିବା ଅର୍ଥ ଆଗ କାଳରେ ବୁଝା ଯାଉଥିଲା ପୁରୀ ଧାମକୁ ଆମେ ଯାଉଛୁ, ଅର୍ଥ ଓଡ଼ିଶା ଅର୍ଥ ଯେମିତି ପୁରୀରେ ରହିଛି ଏବଂ ସେଇ ପୁରୀ ଧାମକୁ ଆମେ ଯାଉଛେ, ଶ୍ରୀକ୍ଷେତ୍ରକୁ ଯାଉଛେ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଛେ, ନୀଳକନ୍ଦରକୁ ଯାଉଛେ ଏବଂ ସେଇ ନୀଳକନ୍ଦରକୁ ଆପଣ ମଧ୍ୟ ସାମିଲ ହୁଅନ୍ତୁ ଯିବା ପାଇଁ। ଆମେ ଯିବାକୁ ଚାହିଁବୁ। ସତ୍ୟଜିତ, ଆପଣ ବର୍ତ୍ତମାନ କେମିତି ସେଠି ଦେଖୁଛନ୍ତି ସତ୍ୟଜିତ?
ଘଣ୍ଟ ମଣ୍ଡଳ ରହିଯିବେ।
ଅନେକ ମଧ୍ୟ ରହୁଛନ୍ତି, ଅନେକ ଅତିଥି ମଧ୍ୟ ଆମ ସହ ଯୋଗ ଦେଇଛନ୍ତି।
ଘଣ୍ଟ ମଣ୍ଡଳ ରହିଯିବେ, ଆଗ ଘଣ୍ଟ ମଣ୍ଡଳ ଟିକେ ରହିଯିବେ।
ସତ୍ୟଜିତ।